Welcome back to my YouTube channel Suma Mini Vlog 2.1। ତ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ new video and new vlog। ତ ଆଜି ଆମେ କରିବା ସୁଜିରେ ଆଉ ଆଳୁରେ ପୂରଦିଆ ପିଠା। ତ ଚାଲନ୍ତୁ କରିବା ସୁଜି ଆଳୁ ଦିଆ ପୂରଦିଆ ପିଠା। ମୁଁ ଏଠି ଫାର୍ଷ୍ଟ ନେଇଯାଇଛି ଆମର କିଛି ସିଝା ଆଳୁ। ମୁଁ ଏଠି 5ଟା ସିଝା ଆଳୁ ନେଇଯାଇଛି, ଛୋଟ ସାଇଜ୍ର ଆଳୁ 5-6ଟା ହିଁ ନେଇଛି। ତାପରେ ଏଠି ମୁଁ ନେଇଯାଇଛି 150 ଗ୍ରାମ ବା 200 ଗ୍ରାମର ସୁଜି।
ଫାର୍ଷ୍ଟ ଆମେ କରିବା ଆଳୁ ମସଲା, ଯେହେତୁ ଆମେ ପୁର ଦେବା, ତ ସେଥିପାଇଁକି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ବି ଆମର ତାତିଗଲାଣି, ତ ଏଥିରେ ଆମେ ଆଡ଼୍ କରିଦେବା 2 ଚାମଚ ତେଲ। ତ ତେଲ ବି ଟିକେ ତାତିଗଲାଣି, ତ ଏଥିରେ ଆମେ ଆଡ଼୍ କରିଦେବା ଆମର ଟିକେ ସୋରିଷ ଆଉ ଟିକେ ଜିରା। ତ ଏଇଟା ଆମର ଏବେ ଫୁଟିଗଲାଣି, ତ ଏଥିରେ ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା 2ଟା ଛୋଟ ସାଇଜ୍ ପିଆଜ। ଏଥିରେ ମୁଁ ଆଡ଼୍ କରିଦେଇଛି 2ଟା ଛୋଟ ସାଇଜ୍ ପିଆଜ। ଆକୁ ଆମେ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ତ ଏଥିରେ ଆମେ ଆଡ଼୍ କରିଦେବା 1 ଚାମଚ ଲଙ୍କା ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିଦେବା 1 ଚାମଚ ଧନିଆ ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିଦେବା 1 ଚାମଚ ଜିରା ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚ ହଳଦୀ। ତ ଏଠି ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ବି ଆଡ଼୍ କରିଦେଇଛି। ତ ଆକୁ ଆମେ ଏବେ ଭଲସେ ଟିକେ କଷିଦେବା। ତ ଏଠି ମୋର ଏଇଟା ଭଲସେ କଷି ହେଇଯାଇଛି, ମିକ୍ସ ବି ହେଇଯାଇଛି। ତ ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ସିଝେଇକି ଆଳୁ। ଆକୁ ଆମେ ଏବେ ଟିକେ ମିକ୍ସ କରିଦେଇକି ତାକୁ ଏବେ ଚକଟି ନେବା। ତ ଏଠି ମୋର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ମୁଁ ସେଇ ସେମ୍ କଡ଼େଇରେ 2 କପ୍ ପାଣି ଆଡ଼୍ କରିଦେଇଛି। ତ ଆମର ପାଣି ଏବେ ତାତି ଯାଇଛି, ଏଥିରେ ଆମେ 2 ଚାମଚ ଟିକେ ତେଲ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁସାରେ ଦେଖିକି, ଯେହେତୁ ଆମେ ସେଥିରେ ମସଲାରେ ଲୁଣ ପକାଇଥିଲେ। ତ ପାଣି ବି ଆମର ଏବେ ତାତି ଯାଇଛି, ତ ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ସୁଜି। ତ ଏବେ ଆମେ ସୁଜିକୁ ଭଲସେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଆମ ସୁଜି କଡ଼େଇରୁ ନ ଛାଡ଼ି ଦେଇଛି, ସେପର୍ଯ୍ୟନ୍ତ ଆମେ ଆକୁ ଭଲସେ ମିକ୍ସ କରିବା। ଏଠି ଆମର ସୁଜି କଡ଼େଇରୁ ଛାଡ଼ି ଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯେହେତୁ ଆମେ ପ୍ଲେଟ୍କୁ କାଢ଼ିବା, ତ ଏଥିରେ ମୁଁ ପ୍ଲେଟ୍ରେ କିଛି ତେଲ ଆଡ଼୍ କରିନେଉଛି। ଯେହେତୁ ଆମ ସୁଜିଟା ନହେଲେ ଲାଗିଯିବ, ତ ଆପଣ ତେଲ ଆଡ଼୍ କରିବେ। ତେଲକୁ ଭଲସେ ଏମିତି ଲଗେଇଦେବେ ଚାରିପଟ ଯାକ। ତ ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଆକୁ ଆମେ 2 ମିନିଟ୍ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁକି। ତ ଆମର ଏବେ ଆକୁ ଭଲସେ ଏବେ ଚକଟି ନେବା, ଭଲସେ ମିକ୍ସ କରିନେବା। ଏଇଟା ମୁଁ ଏବେ ଭଲସେ ଆକୁ ଚକଟି ନେଲି। ଚାଲନ୍ତୁ ବନେଇବା ପିଠା। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ଗୁଳା କରିନେଇଛି। ଗୁଳାକୁ ଆମେ ଯେମିତି ପିଠା କରୁ ସେଇ ସେପ୍ ଦେଇଦେବା। ତ ମୁଁ ଏଠି ଏମିତି କିଛି ସେପ୍ ଦେଇଦେଇଛି, ଯେମିତି ଆମେ ପିଠା କରୁ, ତ ମୁଁ ସେଇ ସେପ୍ ଦେଇଛି। ତାପରେ ଆମେ ଆଡ୍ କରିବା ଏଥିରେ ଆମର ରଖିଥିବା ମସଲା, ମାନେ ଆଳୁ। ତ ଏଠି ମୁଁ ପୁରା ଆଡ୍ କରିନେଇଛି। ତାକୁ ଆମେ ଏବେ ଟିକେ ଭଲସେ କଭର କରିନେବା। ତ ଏଠି ମୁଁ କଭର କରିନେଇଛି, ଦେଖିପାରୁଥିବେ।
ତ ଆମେ ଗୋଟି ଗୋଟି କରି ଏମିତି ସବୁ କଭର କରିନେବା। ତ ମୁଁ ଆକୁ ଏବେ ପିଠାର ସେପ୍ ଦେଇଦେଇଛି। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ତ କଢ଼େଇ ଆମର ଏବେ ତାତିଗଲାଣି। ତ ଏଠି ମୁଁ ହାଫ୍ ଲିଟର ତେଲ ଆଡ଼୍ କରିଦେଉଛି ଛାଣିବା ପାଇଁ। ତ ତେଲକୁ ଆମେ 5 ମିନିଟ୍ ଏବେ ଛାଡ଼ିଦେବା ତାତିବା ପାଇଁ। ତ ଏଠି ଆମର ତେଲ ତାତିଗଲାଣି। ମୁଁ ଏଠି ଆଡ଼୍ କରିଦେଉଛି ଗୋଟେ ଗୋଟେ କରି ଆମେ ରଖିଥିବା ପିଠା। ତ ଆମେ ଏ ପିଠାକୁ 3 ମିନିଟ୍ 3 ମିନିଟ୍ ଛାଡ଼ିକି ଏପଟ ସେପଟ କରିବା, ଯେପର୍ଯ୍ୟନ୍ତ ଆମର ପିଠାଟି golden brown colour, light golden brown colour ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଲୋଟ ପୋଟ କରିବା। ଫାର୍ଷ୍ଟ 3 ମିନିଟ୍ ଆମେ ଛାଡ଼ିଦେବା। ତ ଆମର ଏବେ 3 ମିନିଟ୍ ହେଇଯାଇଛି, ଆକୁ ଆମେ ଆର ପଟକୁ ଲୋଟେଇ ଦେବା। ତ ଇଏ ଆମର ଏବେ ରେଡ଼ି ହେଇଯାଇଛି, ଆକୁ ଆମେ ଏବେ କାଢ଼ି ନେବା। ତ ମୁଁ ଏଠି ଆଉ ଗୋଟେ ଗୋଟେ କରି ସବୁ ଆଡ଼୍ କରିନେଇଛି।
ୟାକୁ ମୁଁ ଏବେ କାଢ଼ିନେଲି। ତ ଆମର ଏବେ କମ୍ପ୍ଲିଟ୍ ହେଇଗଲା ସୁଜି ଆଳୁରେ ପୂରଦିଆ ପିଠା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି, ଆଣ୍ଡ ଲାଇକ୍ କରିବେ। Thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।